ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଛତିଶଗଡ଼ଠାରେ। ଆଉ ଆମେ ମା ବଲମେଶ୍ୱର ମନ୍ଦିର ଦେଖିବା ପାଇଁ ପହଞ୍ଚିଛୁ ଆସିକି। ଏଠି କିପରି ରୋପୱେରେ ମା ବଲମେଶ୍ୱର ମନ୍ଦିର ଦେଖିବାକୁ ଯାଉଛନ୍ତି ଯାତ୍ରୀମାନେ, ତା ଆମେ ଦେଖିବା। ତ ପ୍ରଥମେ ଦେଖିବା, ଦେଖନ୍ତୁ ଏ ରୋପୱେରେ ଯାତ୍ରୀମାନେ କେମିତି ଯାଉଛନ୍ତି। ହେଲା, ଗୋଟିଏ ପଟୁ ସେମାନେ ଯାଉଛନ୍ତି, ଆଉ ଗୋଟିଏ ସେ ରୋପୱେରେ ସେ ଫେରୁଛନ୍ତି। ତେଣୁ ଆମ୍ଭେମାନେ ମଧ୍ୟ ଏଇ ରୋପୱେରେ ଯିବୁ, କାରଣ 2000 ପାହାଚ ଅତିକ୍ରମ କଲେ ମା ବଲମେଶ୍ୱରୀ ମନ୍ଦିର। ତ ମୁଁ ଦେଖାଉଛି କେମିତି ଆସିକିରି ରୋପୱେରେ ଯାତ୍ରୀମାନେ କେଉଁଠି ଓହ୍ଲାଉଛନ୍ତି ଆଉ କିପରି ଯାଉଛନ୍ତି। ହେଲା, ଏଇ ପ୍ରବେଶ କରୁଛି, ଏଇ ଆପଣମାନେ ଦେଖୁଛନ୍ତି। ଏଇଠି ଅଟକିଲା ପରେ ଯାତ୍ରୀମାନେ ଚଢ଼ିବେ, ପୁଣି ରୋପୱେରେ ମା ବଲମେଶ୍ୱରୀ ମନ୍ଦିର ଦର୍ଶନ ପାଇଁ ଚାଲିଯିବେ। ତ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ। ଦେଖନ୍ତୁ, ଏକ ଗାଡ଼ିରେ ଆସି ପହଞ୍ଚି ଯାଇଛୁ ଏଇ ବଲମେଶ୍ୱରୀ ମନ୍ଦିର ନିକଟରେ। ତ ଇଏ ଥିଲା ଆମର ଏଇ ଯେଉଁ ଗାଡ଼ି, 3000 ଟଙ୍କା ବିନିମୟରେ ଆମେ ଆସିକି ସେଇ ମନ୍ଦିରର ଯେଉଁଠି ଟିକେଟ୍ କାଉଣ୍ଟର, ସେ କାଉଣ୍ଟର ନିକଟରେ ପହଞ୍ଚି ଯାଇଛୁ। ଆମ ନିକଟରେ ଅଛନ୍ତି ଆମର ଜଣେ ଭାଇ ଅଛନ୍ତି, ଦେଖୁଛନ୍ତି, ଆଉ ଜଣେ ସାର୍ ବି ଅଛନ୍ତି, ଏଇ ଦେଖନ୍ତୁ, ଆଉ ଗୋକୁଳ ବି ଅଛି।
ଆମେ ତ ଏତେ ପାହାଚ ଚଢ଼ି ପାରିବାନି, ଆମେ ଠିକ୍ କରିଛୁ ଲିଫ୍ଟରେ ଯିବା ନା କ'ଣ କହୁଛନ୍ତି ସାର୍?
ଉପରେ ଯିବା।
ଲିଫ୍ଟରେ ଯିବା ଆଉ।
ଏଇ ଯେଉଁ ବଲମେଶ୍ୱର ମନ୍ଦିର ଯିବା ପାଇଁ ହେଲେ ଟିକେଟ୍ କରିବାକୁ ପଡ଼ିବ। ତେଣୁ ଆମେ ଦେଖୁଛୁ ଟିକେ ଚତୁଃପାର୍ଶ୍ୱରେ କେମିତି କ'ଣ ଧାଡ଼ି ଲଗେଇଛନ୍ତି। ତ ବର୍ତ୍ତମାନ ତ ଗାଡ଼ିରୁ ଆମେ ଓହ୍ଲେଇଲୁ, ଦେଖିପାରୁଛନ୍ତି ପଛରେ ଆମର ଯେଉଁ ଗାଡ଼ି। ଆଉ ଗାଡ଼ିରୁ ଓହ୍ଲେଇ ସାରିଲା ପରେ ଆଉ ଆମେ ଟିକେ ଅଟକିଛୁ ଆଉ ଭାବୁଛୁ କିଛି ଆମେ ଖାଇନାହିଁ, ତ ପିଜୁଳି କିଛି କିଣିନେବା। ଆଉ ପିଜୁଳି କେତେ କ'ଣ ରେଟ୍ କହୁଛି ଦେଖିବା। ଆଉ ଗୋକୁଳ ଦେଖନ୍ତୁ ପିଜୁଳି।
नहीं, इतना ज़्यादा नहीं, 100 रुपया केजी बोलता है। ଠିକ୍ ଅଛି, ଆମେ 100 ଟଙ୍କା କେଜି କହୁଛି।
ସମସ୍ତେ ଖାଇବେ, କାଟିକି।
ଆଜ୍ଞା, ଯାଉଛୁ। ବର୍ତ୍ତମାନ ଆଉ ଜୟ ମାତା ଦି। ବର୍ତ୍ତମାନ ସମସ୍ତେ ଆମେ ବାନ୍ଧି ସାରିଲୁଣି ଆଉ ମ୍ୟାଡ଼ାମ ଭୋଗ ଧରିଛନ୍ତି ଆଉ ଯାଉଛନ୍ତି। ବର୍ତ୍ତମାନ ପିଜୁଳି କିଣା ସରିଛି, ଯିବା ଆଜ୍ଞା। ବର୍ତ୍ତମାନ ଆମେ ରୋପୱେ ପାଇଁ ଟିକେଟ୍ରେ ଅଛୁ। ଆଉ ଏ ସାର୍ମାନେ, ଆମେ ତ ଯେଉଁ ପିଜୁଳି କିଣିଥିଲୁ ଆଉ ଖାଇଲୁଣି, ଆଉ ବର୍ତ୍ତମାନ ଅପେକ୍ଷା କରୁଛୁ ରୋପୱେ ପାଇଁ ଯେଉଁ ଟିକେଟ୍। କେତେ ଲମ୍ବା ଧାଡ଼ି, ଗୋଟିଏ ଧାଡ଼ି ବହୁତ ସିଷ୍ଟମ୍ ହେଇଛି। ଗୋଟେ ଆଉ ପୁରୁଷମାନଙ୍କ ପାଇଁ ଗୋଟେ ଅଛି, ଆଉ ଏଠି ଦେଖୁଛନ୍ତି ମହିଳାମାନଙ୍କ ପାଇଁ ଗୋଟେ ଅଛି। ହେଲା, ଆଉ ଟିକେଟ୍ କଲା ପରେ ଆମେ ରୋପୱେରେ ଯିବୁ। ତ ବର୍ତ୍ତମାନ ଲାଇନ୍ରେ ଲାଗିଛୁ। ରୋପୱେ ପାଇଁ ବହୁତ ଜୋର ଭିଡ଼ ହେଇଛି ଆକ୍ଚୁଆଲି, ଦେଖିପାରୁଛନ୍ତି। ପୁରୁଷ ଲାଇନ୍ଟା ବି ବହୁତ ଭିଡ଼ ଅଛି, ଏଣେ ମହିଳା ଲାଇନ୍ ବି ବହୁତ ଭିଡ଼ ଅଛି। ଆଉ ଦେଖିପାରୁଛନ୍ତି, ଟିକେଟ୍ ଜଣକୁ ଯିବା ଆସିବା ପାଇଁ ଯଦି ଯାଇକି ଆସିବେ ତାହେଲେ ଆପଣଙ୍କର 100 ଟଙ୍କା ପଡ଼ିବ, ଆଉ ଖାଲି ଯଦି ଯିବେ ତାହେଲେ 70 ଟଙ୍କା ପଡ଼ିବ। ଏବେ ବାମ ପାର୍ଶ୍ୱରେ ଏକ ସୁନ୍ଦର ହୋଟେଲ ଅଛି, ଆଉ ଏଠି ଆପଣ ଟିଫିନ୍ କରିପାରିବେ। ଏ ହୋଟେଲରେ ଟିଫିନ୍ ବ୍ୟବସ୍ଥା ବହୁତ ସୁନ୍ଦର ଭାବରେ ହେଉଛି। ସିଷ୍ଟମଟା ଦେଖାଉଛି। ଏଇଠି ଯାଇକି ସେଇ ଯେଉଁ ଆପଣଙ୍କର ପୋଷ୍ଟର ହୋଟେଲ, ତା ପଛପଟେ ଦେଖନ୍ତୁ, ସେ କୂଅରେ ଯାଉଛି। ଦେଖନ୍ତୁ, ଏଇ ଦେଖିଲେ ନା, ସେ ମନ୍ଦିର ପାଖକୁ ଯାଉଛି। ସ୍ୱାଗତମ ହୋଟେଲର ପଛପଟ ହେଇକି ସେଇ ରୋପୱେ ଅଛି। ଏଇ ଦେଖନ୍ତୁ, ଆଉ ଏକ ଆସିଲା ରୋପୱେ ରେ। ପୁଣି ଚାଲିଲା ଆଉ ଏକ, ଦେଖନ୍ତୁ।
1, 2, 3, 4, 5।
ମା ମାବଲମେଶ୍ଵରୀ ରୋପୱେ କ୍ୟାଣ୍ଟିନ୍। ଏପଟେ ଆପଣଙ୍କର ସୁଲଭ ଶୌଚାଳୟ ରହିଛି, କିଛି ଅସୁବିଧା ନାହିଁ। ଇଏ ପୁରୁଷମାନଙ୍କ ପାଇଁ, ସେପଟେ ମହିଳାମାନଙ୍କ ପାଇଁ ରହିଛି। ବହୁତ ସୁନ୍ଦର ବ୍ୟବସ୍ଥା ଅଛି। ରୋପୱେ କ୍ୟାଣ୍ଟିନ୍। ଏଠି କେବଳ ନଗଦ କ୍ୟାସ୍ ଦେବେ। ଏଇ ଯେଉଁ ଦେଖୁଛନ୍ତି ଚକ୍ରି, ଏ ଚକି ବୁଲୁଛି ଏଠି ଆପଣ ଦେଖୁଛନ୍ତି। ଏହା ମଧ୍ୟ ଦେଇକି ସିଏ ଆସିବ। ହେଁ, ତା ପୂର୍ବରୁ ଆଉ ଗୋଟେ ଚକି ଅଛି। ଏଇ ଆସିଲା ଗୋଟେ, ଏ ଦେଖନ୍ତୁ ହେଲା, ଏଇ ଦେଖନ୍ତୁ, ସେ ଚକି କ୍ରସ୍ କରିଗଲା ହେଲା। ଆଉ ଗୋଟେ ଆସୁଛି, ମୁଁ ଦେଖେଇବି ଆପଣଙ୍କୁ। ଏଇ ଆପଣଙ୍କର ପହଞ୍ଚିଗଲା। ବର୍ତ୍ତମାନ ଆମେ ୱେଟିଂ ରୁମ୍ରେ ଅଛୁ ଆଉ ବହୁତ କଷ୍ଟରେ ସାର୍ ମାନେ ଆଉ ଲମ୍ବା ଧାଡ଼ି ଲଗେଇକି ଟିକେଟ୍ କାଟିବାକୁ ସକ୍ଷମ ହେଇଛନ୍ତି। ଆମେ ତ ଭାବୁଥିଲୁ ପ୍ରାୟ ପଳେଇ ଯିବା, କାରଣ ଟ୍ରେନ୍ ସମୟ ହେଇଯାଉଛି, କିନ୍ତୁ ମାଆଙ୍କର ଇଚ୍ଛା ଥିଲା ବୋଧହୁଏ, ଆଉ ଆମେ ନିଶ୍ଚିତ ରୂପେ ଦର୍ଶନ କରିକି ଯିବୁ। ବହୁତ କଷ୍ଟରେ ବି ପହଞ୍ଚିଲୁ। ଏଇ ଦେଖନ୍ତୁ ଟିକେଟ୍, ଆପଣଙ୍କର ଦୁଇ ଜଣଙ୍କୁ 140 ଟଙ୍କା ପଡ଼ୁଛି ଯିବାଟା ହେଲା। ଏଠି ଛଅ ଜଣଙ୍କର କରାହେଇଛି 120 ଟଙ୍କା।
420।
420। ଏଠି ପୁଣି ଦୁଇ ଜଣଙ୍କର 140। ତାମାନେ ଆମେ ଯିବାଟା କରିଛୁ, ଆସିବାଟା ଆମେ ଆଉ ସେ 2000 ପାହାଚକୁ ଓହ୍ଲେଇକି ଆସିବୁ। ଆଉ ଦେଖନ୍ତୁ ଢେର ସାରି ଆଉ ମାନେ ଶ୍ରଦ୍ଧାଳୁ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ୱେଟିଂ ରୁମ୍ରେ ୱେଟ୍ କରୁଛନ୍ତି। ଆଉ ବହୁତ ସୁନ୍ଦର ବ୍ୟବସ୍ଥା। ଆଉ ସେପଟେ ଆପଣଙ୍କର ତିନି ତିନିଟା ରୁମ୍, ୱେଟିଂ ରୁମ୍ ଅଛି। ଏପଟେ ଗୋଟେ ଅଛି। ଏଠି ଡକାଯାଉଛି ସିରିଏଲ୍, ଯେଉଁମାନଙ୍କର ପଡ଼ିବ ସେମାନେ ହିଁ ସେଠି ଯାଇକରି ରୋପୱେରେ ଯାଇପାରିବେ, ଅନ୍ୟଥା ଏଠି ରେଷ୍ଟ ନେବେ ସମସ୍ତେ। ଆଉ ବର୍ତ୍ତମାନ ଆମେ ଫାଇନାଲି ଅପଷ୍ଟାୟାରରେ ଆସିକି ପହଞ୍ଚି ଯାଇଛୁ। ଆଉ ମାତ୍ର 5-7 ମିନିଟ୍ ପରେ ଚାଲିବୁ। ଦେଖିବା, ଦୀର୍ଘ 3-4 ଘଣ୍ଟାର ୱେଟ୍ ପରେ ଠାକୁର ବୋଧହୁଏ ଆମର କଥା ଶୁଣିଲେ ଆଉ ଆମେ ରେଡ଼ି ହେଇକି ଅଛୁ ଆଉ ଯିବୁ। ଆଉ ନା କ'ଣ କହୁଛ ଗୋକୁଳ ବାବୁ?
ହଁ।
ଯିବା ନା ନାଇଁ?
ଯିବା ନା ମନ୍ଦିରକୁ।
ଯିବା ତ। ଏତେ ୱେଟ୍ କଲେ ନାଇଁ କି?
2-3 ଘଣ୍ଟା ୱେଟ୍ କଲେ ନା।
ଆଉ ଏ ସାର୍ ତ ଯେତିକି ସମୟ ୱେଟ୍ କରିଛନ୍ତି ଆମ ପାଇଁ, ଆଉ ମାନତେ ପଡ଼ିବ ତାଙ୍କୁ, ନାଇଁ କି? ଏଠି ଗୋଟେ ସୂଚନା ଫର୍ଦ୍ଦ କ'ଣ ଗୋଟେ ରହିଛି। ଆଉ 5 7 ମିନିଟ୍ ପରେ ଚାଲିବା ମନ୍ଦିର। କିନ୍ତୁ ଆମେ ଓହ୍ଲେଇଲା ବେଳେ ପାହାଚ ଦିକେ ଓହ୍ଲେଇବା ନା ସାର୍? ପାହାଚ ଦିକେ ଓହ୍ଲେଇବା ନାଇଁ କି? ଏଇଠି ଭିଆଇପି ମାନଙ୍କ ପାଇଁ ୱେଟିଂ ବ୍ୟବସ୍ଥା। ଏଇ ଦେଖୁଛନ୍ତି, ଭିତରେ ଭିଆଇପି ମାନେ ସବୁ ଅଛନ୍ତି। ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଯେଉଁମାନେ ଭିଆଇପି ଏଠି ସେମାନେ ୱେଟିଂ କରିପାରିବେ। ଅଫିସର, ରାଜନେତା ଏବଂ ଅନ୍ୟାନ୍ୟ ଅତିଥିଗଣ। ତାପରେ ଆମେ ଦେଖୁଛନ୍ତି ଏଇ ଷ୍ଟେୟାର ଦେଇକି ଉଠୁଛୁ। ଫାଇନାଲ୍ ଷ୍ଟେଜ୍ରେ ବର୍ତ୍ତମାନ ଯାଇଛି ଆଉ 320 ପର୍ଯ୍ୟନ୍ତ। 320 ପରେ ଆମର ଅଛି 326।
27, 28। ଏଇଠି ସେମାନେ ବସୁଛନ୍ତି। ଏଇଟା ପ୍ରବେଶ ଦ୍ୱାର। ଏଇଠି ପଶିଲା ମାନେ ଆପଣ ବସିବେ ଆଉ ତାପରେ ଚାଲିବ। ଗାଡ଼ି ଆମେ ବର୍ତ୍ତମାନ ବସିଯାଇଛୁ ଆଉ ବସିଲା ପରେ ବର୍ତ୍ତମାନ
आ जाओ भाई जी, यहाँ आ जाओ।
ଆଜ୍ଞା।
यहाँ जाओ, यहाँ से दिखेगा।
ଆଜ୍ଞା।
पीछे से आ जाओ।
କେତେ କେତେ ବଡ଼ ବଡ଼ ମଠର
इधर से देखो, इधर से कहीं।
କେତେ ବଡ଼ ବଡ଼ ଅଛି।
हाँ, लेकिन देख।
ଆମର
कैसा लग रहा है झूला?
ଏ ଉପରକୁ ଚଢ଼ିଲା ଆଉ ଆମେ ବର୍ତ୍ତମାନ ଚାଲିଲୁ।
हाँ।
ଏ ପାହାଡ଼ର ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ଏଇଟା ଗୋଟେ ପୋଖରୀଟା ଅଛି। ପୋଖରୀ ସାଇଡ଼ରେ ଯେଉଁମାନେ ସେ ଲୋକମାନେ ଯାଉଛନ୍ତି। ମୁଁ ଆଉ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଯାଉଛନ୍ତି, ଚାଲିକି ଯାଉଛନ୍ତି ସେମାନେ।
वापसी मजा दे।
आपसी में नहीं लागे, आपसी में नहीं लागे।
ଆମେ ବର୍ତ୍ତମାନ ଅଧା ପାଖାପାଖି ହେଇଛୁ।
वापसी में ही लगे।
आपसी में तो चालू है ऐसे कर ही दो।
ଏଇ ଦେଖନ୍ତୁ।
अब के चहलाते आ वहाँ।
ଟାଉନ୍ କେମିତି
हैं? हाँ।
ଏଇ ଦେଖନ୍ତୁ, ଟାଉନ୍ ସବୁ ତଳେ ରହିଛି।
ए दीदी बल चाहिए नहीं
कोई में खड़े हैं।
खड़े हैं मंदिर तरफ। हाँ, चिड़िया।
ଶୀତ ଦିନରେ ଗଛ ପତ୍ର ଶୁଖିଗଲାଣି, ଦେଖାଯାଉଛି ପାହାଡ଼।
ଚିଡ଼ିଆ।
ଆମେ ନିକଟବର୍ତ୍ତୀ ହେଇଗଲାଣି।
हाँ।
ପୁରା ନିକଟବର୍ତ୍ତୀ ହେଇଯାଇଛୁ। ଏଇ ଦେଖନ୍ତୁ।
वो देख, बुला रहे हैं। वो नहीं, हेलो।
ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଓହ୍ଲାଉଛନ୍ତି ସେମାନେ। ପାଇଁ ସେମାନେ ବସୁଛନ୍ତି। ଦେଖନ୍ତୁ, ପୁଣି ରିଟର୍ନ ଚାଲିଲା। ଏଇଟା ଆମର ସେକେଣ୍ଡ ଟ୍ରିପ୍ଟା, ଯେଉଁଟା 6 ଜଣ ଆସୁଛନ୍ତି। ଏଇ ଆସୁଛନ୍ତି, ଏଇ ଦେଖନ୍ତୁ। 6 ଜଣ ଆସୁଛନ୍ତି। ଏଇନେ ଗୋକୁଳ ଆସିଲା ଫାଇନାଲି। ଜୟ ମାତା ଦି। ଏଇ ସାର୍ ମାନେ ଓହ୍ଲେଇଲେ, ଆମର ଫାଇନାଲ୍ ଟ୍ରିପ୍। ଗୋକୁଳ ଓହ୍ଲେଇଲା, ତାପରେ ସାର୍ ଓହ୍ଲେଇଲେ। ଆଉ VIP ପାଇଁ କକ୍ଷ ରହିଛି।
ହେଲା, ଏଠି ବି ରେଷ୍ଟ ନେଇପାରିବେ ଆପଣ, ଦେଖୁଛନ୍ତି।
2ଟା ବାଜିଲା ଆଜ୍ଞା, ଠିକ 2ଟା।
ଆଜ୍ଞା, ସଙ୍ଗେ ସଙ୍ଗେ ଯାଇତେ ପଡ଼ିବ। ଟ୍ରେନ୍ ଟାଇମ୍ ଟିକେ ହେଇଯାଉଛି ତ, ଏମିତି ଆମେ ବ୍ୟସ୍ତ ଅଛୁ ଖାଲି ମାତାଙ୍କ ଦର୍ଶନ ପାଇଁ। ଦର୍ଶନ କରି ପଳେଇଯିବୁ। ବି ତଳକୁ ଯିବା ପାଇଁ ରୋପୱେ ଟିକେଟ୍ କରିପାରିବେ। ଆଉ ଏଠି ବସିବା ପାଇଁ ଏଠି ମଧ୍ୟ ରେଷ୍ଟ ନେଇପାରିବେ ଆପଣ। ଆଉ ଏଠି ରହିଛି ଆପଣଙ୍କର ସୁଲଭ ଶୌଚାଳୟ ଆଉ जाने का ମାର୍ଗ, ବୁଝିପାରୁଛନ୍ତି ନା? ଆମେ ମନ୍ଦିର ଭିତରକୁ ପଶି ପାରିଲୁ ନାହିଁ ଏଇଥିପାଇଁ ଯେ ଟ୍ରେନ୍ ଟାଇମ୍ ହେଇଯାଇଛି। ତଥାପି ମୁଁ ମନ୍ଦିରର ବାହାର ଦୃଶ୍ୟ ଦେଖାଉଛି।